ଜଣାଉଛି ମୁଁ କାର୍ତ୍ତିକ। ଆଜି ଆମେ ଆସିଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ଚିରିପଡ଼ା ଶାସନ ଗ୍ରାମକୁ। ସେହି ଗ୍ରାମରେ ଜଣେ ଯାଦୁଗର ଅଛନ୍ତି। ସେ ହେଉଛନ୍ତି ପେଶାରେ ସରକାରୀ କର୍ମଚାରୀ, ନିଶାରେ ଯାଦୁଗର। ସେହି ଯାଦୁଗରଙ୍କ ପାଖକୁ ଆଜି ଆମେ ଆସିଛୁ, ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି। ଆଜ୍ଞା, ଆମର ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପ୍ରଥମରେ ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ମ୍ୟାଜିସିଆନ୍ ଜେ କୁମାର, ଯାହାକି ମୋର ନାଁ ହେଉଛି ଜିତେନ୍ଦ୍ର କୁମାର ସାହୁ। ତ ମ୍ୟାଜିସିଆନ୍ ଜେ କୁମାର କହିଲେ ପ୍ରାୟ ସମସ୍ତେ ଆମ ଅଞ୍ଚଳ ଜାଣନ୍ତି ଏବଂ ଜଣେ କଳାକୁ ଭଲ ପାଉଥିବା ଜଣେ ଛୋଟିଆ ମଣିଷଟିଏ।
ଆଚ୍ଛା, ଆପଣ ଏଇ ଯେଉଁ କଳା ଲାଇନ୍ କେତେ ବର୍ଷ ହେଲା କରୁଛନ୍ତି? ଏଇଟା କେବେଠୁ ଆରମ୍ଭ କଲେଣି ଏଇଟା ଏବେ?
ପାଖାପାଖି 12 ଇୟର୍ସ ପ୍ଲସ୍ ହେଲାଣି। କଳା କ୍ଷେତ୍ରରେ ମୋର ଟିକେ ଆଗ୍ରହ ବଢ଼ିଛି, 12 ବର୍ଷରୁ ଅଧିକ ହେଲାଣି।
ଆଚ୍ଛା, କେତେ କଳା ଭିତରେ ଆମର ଡ୍ୟାନ୍ସ ଅଛି, ତାପରେ ମ୍ୟୁଜିକ୍ ଅଛି, ଆପଣ ଏଇ ମ୍ୟାଜିକ୍ ଉପରେ କେମିତି ଗୋଟେ ଇଣ୍ଟରେଷ୍ଟ ଦେଲେ?
କାହିଁକି ମୁଁ ଆଗରୁ ଥିଲା ମାୟା ବିଷୟରେ କିଛି ଶିଖିବା। ତ ଯେତେବେଳେ ଆମର ସ୍କୁଲ ସମୟରେ ଯେତେବେଳେ ମ୍ୟାଜିସିଆନ୍ ମାନେ ସ୍କୁଲକୁ ଆସନ୍ତି, ଏବେ ତ ଲୋପ ପାଇଗଲାଣି, ଆଉ ଆସନ୍ତି ନାହିଁ ସ୍କୁଲକୁ ପ୍ରୋଗ୍ରାମ କରିବା ପାଇଁ। ତ ସେ ସମୟରେ ମୋର ଆଗ୍ରହ ବଢ଼ିଥିଲା ମ୍ୟାଜିକ୍ କରିବା ପାଇଁ, ମୁଁ ବି କିଛି ମ୍ୟାଜିକ୍ କରିବି। ତ ମାୟା ବିଷୟରେ ମୋ ଆଗ୍ରହ ବଢ଼ିଥିଲା ଏବଂ ମ୍ୟାଜିକ୍ ପ୍ରତି ମୁଁ ଆଗ୍ରହ ହେଲି ସେ ମ୍ୟାଜିକ୍ ଶୋ ଦେଖିବା ପାଇଁ। ବା ଜଣେ ଯାଦୁଗର ଯିଏକି ଅଜୁବା ଭାଇ, ତାଙ୍କର ମ୍ୟାଜିକ୍ ଦେଖିକି, ସେ ବି ଆମ ଅଞ୍ଚଳ ପୋଲସରା ଅଞ୍ଚଳର ମ୍ୟାଜିସିଆନ୍ ଅଜୁବା, ତାଙ୍କର ମ୍ୟାଜିକ୍ ଦେଖିକି ମୁଁ ପ୍ରଭାବିତ ହୋଇଥିଲି ଆଗକୁ ବଢ଼ିବା ପାଇଁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ମ୍ୟାଜିକ୍ ମାଧ୍ୟମରେ ଜଣେ ଆଗକୁ ମାନେ ଚଳିପାରିବ, କିଛି କରିକି ଯାହା ବି କିଛି କରିକି ଚଳିପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଆଜି ତ ଓଡ଼ିଶାରେ ଆଜିକାଲି ବହୁତ ସ୍କୋପ୍ ହେଲାଣି ଯେ କି ଜଣେ ମ୍ୟାଜିକ୍ ଶୋ କରିକି ଜଣେ ନିଜର ପରିବାରକୁ ବି ମେଣ୍ଟେନ୍ କରିପାରିବ, ପରିବାରକୁ ପୋଷଣ କରିପାରିବ, ତା ସହିତ କିଛି ମନି ସେଭିଂ ବି କରିପାରିବ। ଆଜିକାଲି ଆପଣ ଦେଖିଥିବେ ବଡ଼ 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 ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ ବା ବହୁତ ବର୍ଥଡ଼େ ପ୍ରୋଗ୍ରାମ୍ କୁହନ୍ତୁ କିମ୍ବା କର୍ପୋରେଟ୍ ଶୋ କରନ୍ତୁ କିମ୍ବା ମ୍ୟାରେଜ୍ ଫଙ୍କସନ୍ କୁହନ୍ତୁ, ପ୍ରାୟ ସବୁ କ୍ଷେତ୍ରରେ ମ୍ୟାଜିକ୍କୁ ପ୍ରାଧାନ୍ୟ ଦେଲେଣି। ଜଣେ ଚାହିଁଲେ ଫୁଲ୍ ଟାଇମ୍ ମଧ୍ୟ ଗୋଟେ ହୋଟେଲରେ ରହିକି ସେଇ ମ୍ୟାଜିକ୍ ଶୋ କରିକି ହୋଟେଲର କଷ୍ଟମରମାନଙ୍କୁ ସେ ନିଜର ପରିବାର ପୋଷିପାରିବ। ବହୁତ ସ୍କୋପ୍ ହେଲାଣି ମ୍ୟାଜିକ୍ ଶିଖିବା ପାଇଁ। ଆଉ କିଛି ଇନଷ୍ଟିଚ୍ୟୁଟ୍ ମଧ୍ୟ ଅଛି ଭୁବନେଶ୍ୱରରେ, ଯେଉଁଟାକି ଆପଣ ଚାହିଁଲେ ମ୍ୟାଜିକ୍ ଶିଖିପାରିବେ, ନିଜର ମାନେ ଫ୍ୟୁଚର୍ ଦେଇପାରିବେ ମ୍ୟାଜିକ୍ ଉପରେ।
ଆଚ୍ଛା, ଏ ଯେଉଁ ମ୍ୟାଜିକ୍ ଆପଣ ଯେଉଁ କରୁଛନ୍ତି, ବାହାରୁ ଏମିତି କେଉଁଠିକି ଯାଇଛନ୍ତି ମ୍ୟାଜିକ୍ ଦେଖିବା ପାଇଁ?
ଆଉ ମୁଁ ତ ଓଡ଼ିଶା ବାହାରକୁ ଯାଇନି, କିନ୍ତୁ ଜିଲ୍ଲା ବାହାରକୁ ଯାଇଛି ମ୍ୟାଜିକ୍ ଶୋ କରିବା ପାଇଁ।
ଆଚ୍ଛା, କେଉଁ କେଉଁ ଜିଲ୍ଲାକୁ ଆପଣ ଯାଇକି ଦେଖେଇଛନ୍ତି?
ସମ୍ବଲପୁର ଯାଇଛି, ଗଜପତି ଯାଇଛି, ଖୋର୍ଦ୍ଧା ଯାଇଛି, କଟକ ଆଉ ଗଞ୍ଜାମ ତ ଶୋ କରୁଛି ନିଜ ଜିଲ୍ଲା।
ମୁଁ ବର୍ତ୍ତମାନ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ବର୍ତ୍ତମାନ ଯେଉଁ ସମାଜରେ ବର୍ତ୍ତମାନ ଯେଉଁ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପ୍ରତି କ'ଣ ଶିକ୍ଷା ରହିବ ଏଥିରେ?
ମୁଁ ତ ସବୁବେଳେ ଯେତେବେଳେ ମୁଁ ମ୍ୟାଜିକ୍ ଶୋ କରେ, କିଛି ମାନେ କିଛି ମୁଁ ଟିପ୍ସ ଦେଇଥାଏ ବା ପ୍ରାଧାନ୍ୟ ଦେଇଥାଏ କିଛି କ୍ଷେତ୍ରକୁ, ଯେଉଁଟାକି ଶିକ୍ଷା କ୍ଷେତ୍ର କୁହନ୍ତୁ କିମ୍ବା ପରିବେଶ କ୍ଷେତ୍ର କୁହନ୍ତୁ କିମ୍ବା ଯେଉଁଟାକି ଆମର ସମାଜରେ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ କେମିତି ଆମେ ମ୍ୟାଜିକ୍ ମାଧ୍ୟମରେ ଦୂର କରିପାରିବା, ତା ସହିତ ମାନବିକତା, ଏଇସବୁ କ୍ଷେତ୍ର ପ୍ରତି ମୁଁ ବହୁତ ଧ୍ୟାନ ଦେଇଥାଏ। ତ ମୁଁ କହିବି, ଯେଉଁମାନଙ୍କର ପିଲାମାନେ ଏବେ ଛୋଟ ଅଛନ୍ତି, ପଢ଼ୁଛନ୍ତି, ସେମାନଙ୍କର ଯଦି IQ development କରିବାକୁ ଚାହୁଁଛନ୍ତି, ତାହେଲେ ଆମର କିଛି ସମର କ୍ୟାମ୍ପ ଆମେ କରିଥାଉ ମେ ମାସରେ। ସେଇ ସମର କ୍ୟାମ୍ପ ମାଧ୍ୟମରେ ଆମେ ପିଲାମାନଙ୍କୁ କିଛି ମ୍ୟାଜିକ୍ର ଗୋଟେ କିଟ୍ ଦେଇଥାଉ। ସେଇ କିଟ୍ରେ କିଛି ଗୋଟେ ପଜଲ୍ସ ବା କିଛି ମ୍ୟାଜିକ୍ ଆଇଟମ୍ ଥାଏ, ଯେଉଁଟାକି କ୍ଲୋଜଅପ୍ ମ୍ୟାଜିକ୍। ସେଇ ମ୍ୟାଜିକ୍ ସେମାନେ ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ସେମାନଙ୍କର IQ development ହେଇପାରିବ।
ଏବେ ଗୋଟେ ମ୍ୟାଜିକ୍ ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ, ଟିକେ ଦେଖେଇ ପାରିବେ?
ନିଶ୍ଚିତ ଭାବରେ।
ଟିକେ ଦେଖନ୍ତୁ।
ଦେଖିବା, ଗୋଟେ ମ୍ୟାଜିକ୍ ଦେଖିବା।
ଆଜ୍ଞା, ଠିକ୍ ଅଛି, ଗୋଟେ ମ୍ୟାଜିକ୍ଟେ ଦେଖନ୍ତୁ, ଦେଖିବା।
ଜୁମ୍ କରିବା। ତ ମୋ ପାଖରେ ଦେଖନ୍ତୁ, ମୋ ପାଖରେ ଫୋର୍ କାର୍ଡ଼ସ୍ ଅଛି, ଚାରିଟା କାର୍ଡ଼ସ୍ ରହିଛି, ପ୍ଲେଇଂ କାର୍ଡ଼ସ୍ ରହିଛି, ଦେଖନ୍ତୁ। ଅଲ୍ କାର୍ଡ଼ସ୍, ପ୍ରତ୍ୟେକ କାର୍ଡ଼ର ବ୍ୟାକ୍ ସାଇଡ଼୍ ବ୍ଲାକ୍ କଲର୍ ରହିଛି। ମୋ ପାଖରେ ଚାରିଟା କୁଇନ୍ ରହିଛି, ଠିକିରି ରାଣୀ ରହିଛି, ନାଲିଆ ରାଣୀ ରହିଛି, କାଳିଆ ରାଣୀ ରହିଛି, ଦେନ୍ ଚୁଡ଼ିଆ ରାଣୀ ରହିଛି। All are queens. ତ choose colours, red or black, two colours, ଦୁଇଟା କଲର୍ସ ରହିଛି, ରେଡ୍ ଦୁଇଟା ଅଛି, ଦେନ୍ ବ୍ଲାକ୍ ରହିଛି।
ହଁ, ମିଶିକି ସେ ଦୁଇଟା, ହଁ। ନାଇଁ, ମୋର ବ୍ଲାକ୍ କଲର୍ ରହିବ।
ବ୍ଲାକ୍ କଲର୍ ରହିଛି।
ଆଚ୍ଛା।
ତ ଭାଇଙ୍କର ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍। ଦେଖନ୍ତୁ, ମୁଁ ଏଇ ବ୍ଲାକ୍ କଲର୍କୁ ଆପଣଙ୍କୁ ଦେଇଦେଲି।
ଠିକ୍ ଅଛି, ହଁ।
ବ୍ଲାକ୍ କଲର୍ ମାନେ କାଳିଆ ରାଣୀ ଆଉ ଚୁଡ଼ିଆ ରାଣୀ ଆପଣଙ୍କୁ ଦେଇଦେଲି। ଆଉ କ'ଣ ରହିଲା? ରେଡ୍ ରହିଲା।
ହଁ, ରେଡ୍।
ରେଡ୍ର କେତେଟା ରହିଛି? ଦୁଇଟା ରହିଛି।
ହଁ, ରେଡ୍ର ଦୁଇଟା ରହିଛି ଏବେ।
ଠିକିରି ରାଣୀ, ନାଲିଆ ରାଣୀ।
ହଁ, ଠିକିରି ରାଣୀ, ରାଣୀ ଦୁଇଟା ରହିଛି।
ଭିତରୁ କୋଉଟା ଫେଭରାଇଟ୍?
ଠିକିରି ରାଣୀଟା।
ଭାଇଙ୍କର ଠିକିରି ରାଣୀ ଫେଭରାଇଟ୍। ଦେନ୍ ଚାରିଟା କାର୍ଡ଼ର ବ୍ୟାକ୍ ସାଇଡ଼୍ ଥିଲା ବ୍ଲାକ୍। ବ୍ଲାକ୍ ଆପଣଙ୍କୁ ଦେଇଦେଲି। ଆଉ ରହିଲା ଯେଉଁ ରେଡ୍ ରହିଲା, ତ ଆପଣ ଚୁଜ୍ କଲେ, ଠିକିରି ରାଣୀ ଚୁଜ୍ କଲେ। ଦେନ୍ ଦେଖନ୍ତୁ, ମ୍ୟାଜିକ୍ କରୁଛି। ଏଇଠି ଚାରିଟା କାର୍ଡ଼ ରହିଛି, ଦେଖନ୍ତୁ, ପ୍ଲେଇଂ କାର୍ଡ଼ ରହିଛି। ଭାଇଙ୍କର ଭାଇ ଯେଉଁ ଚୁଜ୍ କରିଥିଲେ, ରେଡ୍ ଚୁଜ୍ କରିଥିଲେ, ବ୍ଲାକ୍ ରେଡ୍ ଚୁଜ୍ କରିଥିଲେ, ବ୍ଲାକ୍ ଭାଇଙ୍କୁ ଦେଇଦେଲି। ଆଉ ରହିଲା ରେଡ୍। ରେଡ୍ର ଗୋଟିଏ କାର୍ଡ଼ ଚୁଜ୍ କଲେ, ଠିକିରି ରାଣୀ ଭାଇ ଚୁଜ୍ କଲେ। ଦେନ୍ ସ୍ପେଶାଲ କାର୍ଡ଼ ହେଉଛି ଭାଇଙ୍କର, ଅଲ୍ ଆର୍ ବ୍ଲାକ୍। ତିନିଟା କାର୍ଡ଼ ଏବେ ବ୍ଲାକ୍ ଅଛି, ଗୋଟିଏ ହିଁ ରେଡ୍ ଅଛି, ଯେଉଁଟାକି ଭାଇ ଚୁଜ୍ କରିଥିଲେ ଏବଂ ଭାଇ ଚୁଜ୍ କରିଥିଲେ ଠିକିରି ରାଣୀ। ଦେଖନ୍ତୁ, ଅଲ୍ ଆର୍ ହ୍ୱାଇଟ୍ସ। ଭାଇଙ୍କର କାର୍ଡ଼ ହେଉଛି ଠିକିରି ରାଣୀ। This is your card.
ଆଚ୍ଛା, ଆପଣ ମାନେ ବଢ଼ିଆ କଲେ ଜିନିଷଟା, ମୁଁ ବୁଝିପାରିଲିନି ହଠାତ୍ କେମିତି କ'ଣ ଗୋଟେ ଚେଞ୍ଜ ହେଇଗଲା।
Then different special ଭାଇଙ୍କର କାର୍ଡ଼ ଠିକିରି ରାଣୀ। ତ ଏଇ ମ୍ୟାଜିକ୍ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଆହୁରି ମ୍ୟାଜିକ୍ ଅଛି, ଆପଣ ଦେଖିବେ। କେମିତି ଲାଗିଲା ଭାଇ ତମକୁ ମ୍ୟାଜିକ୍ଟି?
ମ୍ୟାଜିକ୍ ତ ବହୁତ ଭଲ ଲାଗିଛି। ତଥାପି ଆମେ ଅଡ଼ିଏନ୍ସ ମାନେ ବି ଦେଖୁଛନ୍ତି, ସେ ବି ଯାହା ବି କିଛି ଆଗକୁ କମେଣ୍ଟ କରିପାରନ୍ତି। ମୁଁ ଆଉ କ'ଣ କିଛି ମ୍ୟାଜିକ୍ ଅଛି ଦେଖେଇ ପାରିବେ?
ହଁ, ଦେଖନ୍ତୁ, ମୋ ପାଖରେ ଗୋଟିଏ ଚଷମା ରହିଛି। ଏଇ ଚଷମାଟି ମୁଁ ୟୁଜ୍ କରେ। ଏଇ ଚଷମାଟି କୌଣସି ସ୍ପେଶାଲ ଚଷମା ନୁହଁ, ନର୍ମାଲ ଚଷମା। ଦେଖନ୍ତୁ, ଏଥିରେ କୌଣସି ବି ମାନେ ଲିଙ୍କ ନାହିଁ ହ୍ୟାଣ୍ଡକୁ। ତ ମୋ ହ୍ୟାଣ୍ଡରେ, ମୋ ହାତରେ ଗୋଟିଏ ମ୍ୟାଗ୍ନେଟିକ୍ ପାୱାର ରହିଛି। ଦେଖନ୍ତୁ, ଟିକେ ମୁଁ ଜୁମ୍ କରିବାକୁ କହିବି। ତ ଟିକେ ଜୁମ୍ କରନ୍ତୁ। ଦେଖନ୍ତୁ, ମ୍ୟାଗ୍ନେଟିକ୍ ପାୱାର ରହିଛି ହାତରେ। ତ ଏଇ ମ୍ୟାଗ୍ନେଟିକ୍ ପାୱାର ଦ୍ୱାରା ଯେକୌଣସି ଆଇଟମକୁ ଆମେ ମୁଭମେଣ୍ଟ କରିପାରିବା। ଦେନ୍ ମ୍ୟାଜିକ୍ କରିବା। ଆବ୍ରାକା ଡାବ୍ରା ଗିଲି ଗିଲି ଛୁ। ଦେଖନ୍ତୁ, ଆବ୍ରାକା ଡାବ୍ରା ଗିଲି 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 ଛୁ। ତ ଆପଣ ଦେଖିପାରିଲେ ଏଇ ଯେଉଁ ଅପ୍ଟିକାଲଟି କେମିତି ମୁଭମେଣ୍ଟ ହେଲା ହାତର ମ୍ୟାଗ୍ନେଟିକ୍ ପାୱାର ଦ୍ୱାରା।
ଯାହା ହଉ, ଆପଣ ବହୁତ ବଢ଼ିଆ କରୁଛନ୍ତି, ଯୋଉଟାକି ଦେଖିକି ଯେତିକି ଖୁସି ଲାଗୁଛି ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ହେଲେ ବର୍ତ୍ତମାନ ସରକାରୀ କର୍ମଚାରୀ ଅଛନ୍ତି, କ'ଣ ଅଛନ୍ତି ବର୍ତ୍ତମାନ ଏବେ?
ମୁଁ ଅଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ତହସିଲ ଅଫିସ ପୋଲସରାରେ। ତ ମୋର ଏଇଟା ଗୋଟେ ଜଷ୍ଟ ଗୋଟେ ପାର୍ଟ ଟାଇମ୍ ରହିଛି ମ୍ୟାଜିକ୍ଟି। ଯେତେବେଳେ ଆମର ହଲିଡ଼େ ହୋଇଥାଏ, ଅଫିସ୍ ବନ୍ଦ ଥାଏ, ସେ ସମୟରେ ମୁଁ ବାହାରକୁ ଯାଇକି ମ୍ୟାଜିକ୍ ଶୋ କରିଥାଏ। ତ ମୁଁ ଫାଷ୍ଟ ଇମ୍ପୋର୍ଟାଣ୍ଟ ଦିଏ ମୋର ସର୍ଭିସକୁ, ତାପରେ କିଛି ସମୟ ବାହାର କରିକି ମ୍ୟାଜିକ୍ ଶୋ କରିଥାଏ।
ଆଚ୍ଛା, ପିଲାବେଳୁ ତ ଆପଣଙ୍କର ଏଇ ମ୍ୟାଜିସିଆନ୍ ପ୍ରତି ଗୋଟେ ଇଚ୍ଛା ଶକ୍ତି ଥିଲା, ମୁଁ ଆଗକୁ ଗୋଟେ ମ୍ୟାଜିକ୍ କରିବି, ଲୋକମାନଙ୍କୁ ଏମିତି ଗୋଟେ ଦେଖେଇବି?
ହଁ, ସ୍କୁଲ କ୍ୟାରିୟରରୁ ହିଁ ମୋର ଇଣ୍ଟରେଷ୍ଟ ଥିଲା। କିନ୍ତୁ ଯେତେବେଳେ ମୁଁ ଜବ୍ ପାଇଲି 2015ରେ, ତା ପୂର୍ବରୁ ମ୍ୟାଜିକ୍ କରୁଥିଲି। କିନ୍ତୁ ଜବ୍ ପାଇଲା ପରେ ମ୍ୟାଜିକ୍ ଟିକେ ମୁଁ ଏବେ ସମୟ ଦେଇପାରୁନି ମ୍ୟାଜିକ୍କୁ।
ଏ ଯେଉଁ ମ୍ୟାଜିକ୍ ବର୍ତ୍ତମାନ ଯେଉଁ କରୁଛନ୍ତି, ମାନେ ସରକାରଙ୍କ ପାଖକୁ ପହଞ୍ଚିଛି ଜିନିଷଟା ଆପଣ ଯେଉଁ କରୁଛନ୍ତି ବର୍ତ୍ତମାନ ଏବେ?
ନାଇଁ, ସରକାର ପାଖେ ତ ପହଞ୍ଚିନି, କିନ୍ତୁ ପ୍ରୋଗ୍ରାମ୍ ବି ଆସୁଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ କରିବା ପାଇଁ, ଯେଉଁଟାକି ପଲିଟିକାଲ। ତ ମୁଁ ତ ପଲିଟିକାଲ ପ୍ରୋଗ୍ରାମ୍ କରେନି, ଆପଣ ବି ଜାଣିଥିବେ। ଯେଉଁଟାକି ବର୍ଥଡ଼େ ଶୋ ହଉ କିମ୍ବା ସ୍କୁଲରେ ଯେ ସମୟରେ ଆମର ମେ ମାସ ଯେତେବେଳେ ସ୍କୁଲ ଛୁଟି ହୋଇଯାଏ, ସମର କ୍ୟାମ୍ପ ଚାଲିଥାଏ ଭୁବନେଶ୍ୱରରେ, ସେ ସମର କ୍ୟାମ୍ପରେ ବି ମୁଁ ଯାଇକି ପ୍ରୋଗ୍ରାମ୍ କରିଥାଏ। ରାମାୟଣ ନାଟକ ବି ପ୍ରୋଗ୍ରାମ୍ କରିଥାଏ, କର୍ପୋରେଟ୍ ଶୋ ବି ପ୍ରୋଗ୍ରାମ୍ ହୋଇଥାଏ, ବର୍ଥଡ଼େ ମ୍ୟାରେଜ୍ ଫଙ୍କସନ୍ ବି ପ୍ରୋଗ୍ରାମ୍ ହୋଇଥାଏ, ମ୍ୟାଜିକ୍ ଶୋ। କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ମୁଁ କରିନଥାଏ।
ଯେ ବର୍ତ୍ତମାନ ଆମର ଯେଉଁ କଳା ପ୍ରତି ଆପଣ ଆଉ କ'ଣ ଜାଣିଛନ୍ତି, ଆଉ ଟେକ୍ନିସିଆଲ ହିସାବରେ ଆଉ କ'ଣ କିଛି ଜାଣିଛନ୍ତି ଟିକେ କହିବେ?
କଳା କ୍ଷେତ୍ର କହିଲେ ଆମର ଅଞ୍ଚଳର ପୋଲସରା ଅଞ୍ଚଳର ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଚେଷ୍ଟା କରିଥାଏ କିନ୍ତୁ ସେମାନେ ଆଗକୁ ଯିବେ, ଆମ ଜିଲ୍ଲା ବା ରାଜ୍ୟ ବା ଆମ ଦେଶର ନାଁ କେମିତି ରଖିବେ, ମୁଁ ସବୁବେଳେ ଚେଷ୍ଟା କରିଥାଏ। ନୂଆ ନୂଆ ଯେଉଁମାନେ ନ୍ୟୁ କମର୍ସ ମାନେ ଆସନ୍ତି କଳା କ୍ଷେତ୍ରକୁ, ତାଙ୍କୁ ମୁଁ ସବୁବେଳେ ସାହାଯ୍ୟ କରିଥାଏ। ଆପଣମାନେ ଦେଖିଥିବେ ଖୁସି ପ୍ରଧାନ, ଯିଏକି ଛୋଟ ସମୟରୁ ବି ତା ସହିତ ମୁଁ ଜଡ଼ିତ ଅଛି ଏବଂ ସେ ବହୁତ ଆଗକୁ ଏବେ ଯାଉଛି। ଆଗାମୀ ଗୋଟିଏ ସିନେମାରେ ମଧ୍ୟ, ସବ୍ୟସାଚୀ ସାର୍ଙ୍କର ସିନେମାରେ ବି ସେ ଅଭିନୟ କରିବାକୁ ଯାଉଛି, ଯିଏକି ଆମ ଅଞ୍ଚଳର କୁନି ଝିଅଟିଏ। ତ ମୁଁ ବି ଆପଣମାନଙ୍କୁ କହୁଛି, ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅନ୍ୟ କିଛି ଏକ୍ସଟ୍ରା ଆକ୍ଟିଭିଟି ଉପରେ ବି ପିଲାମାନଙ୍କର ଧ୍ୟାନ ଦିଅନ୍ତୁ, ଯେମିତି ଡ୍ୟାନ୍ସ କରିବା ହେଉ କିମ୍ବା ଅଭିନୟ ଶିକ୍ଷା ହେଉ କିମ୍ବା ୟୋଗା ଶିକ୍ଷା ହେଉ।
ଯେମିତି ମ୍ୟାଜିକ୍ ବି ଆପଣଙ୍କୁ କହୁଥିଲି ଏବେ, IQ development ହୋଇଥାଏ ଯଦି ଆମେ ମ୍ୟାଜିକ୍ ଶିଖେଇବା ପିଲାମାନଙ୍କୁ, ଯେଉଁଟାକି ଆମର କ୍ଲୋଜଅପ୍ ମ୍ୟାଜିକ୍ ରହିଥାଏ, ସେମାନଙ୍କର IQ development ହୋଇଥାଏ। ଏବଂ ସବୁବେଳେ ମୁଁ ଚେଷ୍ଟା କରିଥାଏ ଆମ ଅଞ୍ଚଳର କଳା ସଂସ୍କୃତି କେମିତି ଉନ୍ନତି ହେବ, ଆଗକୁ ଯିବ। ମୋର ବି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ମୁଁ ଜଣେ କଳାକାର, ଆପଣ ଦେଖିଥିବେ। ସେଇ ଚ୍ୟାନେଲରେ ଏବେ ଗୋଟିଏ ନୂଆ କାର୍ଯ୍ୟକ୍ରମ ଅଛି ସପ୍ତରଙ୍ଗ, ଯେଉଁଟାକି ଆମ ଅଞ୍ଚଳର ଗ୍ରାମାଞ୍ଚଳରେ କିଛି ଲୁକାୟିତ ପ୍ରତିଭା ରହୁଛି, ସେମାନଙ୍କୁ କେମିତି ଆଗକୁ ଆଣିବା ସେଥିପାଇଁ ଗୋଟିଏ ଛୋଟିଆ ପ୍ରୟାସ ମୁଁ କରୁଛି। ଜିରୋ ବଜେଟରେ ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ଗୋଟେ ଗୋଟେ ଏପିସୋଡ଼ ଆସିଥାଏ। ଏବଂ ଆମ ଅଞ୍ଚଳର ମା ଆରାଧ୍ୟା ଦେବୀ ମା ସିଂହାସନୀଙ୍କ ଉପରେ ବି, ତାଙ୍କର ଇତିହାସ ଉପରେ ବି ମୁଁ ଭଜନ କରିଛି, ମୋ ମା ସିଂହାସନୀ। ତା ସହିତ ମାରଦା ମନ୍ଦିରରେ ମଧ୍ୟ ଐତିହ୍ୟକୁ ନେଇ ବି ଗୋଟିଏ ଭଜନ ହେଇଛି, ମାରଦାଙ୍କ ଉପରେ ଗୋଟେ ଗୀତ ବି ହେଇଛି। ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସେ ଗୀତଟିକୁ ଶୁଣିପାରିବେ। ତ ସବୁବେଳେ ମୁଁ ଚେଷ୍ଟା କରୁଛି ଆମ ଅଞ୍ଚଳର କଳା ସଂସ୍କୃତି କେମିତି ଉନ୍ନତି ହେବ।
ଆଚ୍ଛା, ବହୁତ ଭଲ ଲାଗିଲା ଆପଣଙ୍କର ଏଇ କଳା ଏବଂ ଯାଦୁଗର କଥା ଶୁଣିକି ଆଉ ଦେଖିକି। ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଆପଣ ଏବେ ମ୍ୟାରେଜ୍ ନା ଅନମ୍ୟାରେଜ୍?
ନାଇଁ, ମୁଁ ମ୍ୟାରେଜ୍ କରିଛି।
ଲଭ୍ ମ୍ୟାରେଜ୍ ୟା ଆରେଞ୍ଜ ମ୍ୟାରେଜ୍ କରୁଛନ୍ତି?
Love with arrange.
କେମିତି ଚାଲିଛି ଆପଣଙ୍କର ଏଇ ଯେଉଁ କାମ କରିବା ଭିତରେ ଆପଣଙ୍କର ମାନେ ଯେ ଜୀବନର ଯେ ଲାଇଫ୍ ପାର୍ଟନର, ସେ କେମିତି ସହଯୋଗ କରନ୍ତି?
ନା, ସେ ବି ସପୋର୍ଟ କରନ୍ତି। ଆପଣ ଦେଖିଥିବେ, ମିଶିକି ରିଲ୍ସ କରିଥାଉ ସଣ୍ଡେରେ କୁଆଡ଼େ ବୁଲିବାକୁ ଗଲେ, ସେ ବି ସପୋର୍ଟ କରୁଛନ୍ତି।
ସେ କିଛି କୌଣସି ବାରଣ କରନ୍ତିନି ଯାଦୁ ଦେଖିବା ପାଇଁ ଯେତେବେଳେ ଆପଣ ବାହାରକୁ ଯାଆନ୍ତି, କିଛି ବାରଣ କରନ୍ତିନି?
ନାଇଁ, ସେ ବାରଣ କରନ୍ତି, କିନ୍ତୁ ମୁଁ ଯୋଉଠି ବି ଆମ ଯାଏ ଲୋକାଲ ପ୍ରୋଗ୍ରାମ କରିଥାଏ, ମୁଁ ପ୍ରାୟ ବାହାରେ ରୁହେନି। ରାତି 12ଟା ଘଣ୍ଟା ହେଲେ ବି ପ୍ରୋଗ୍ରାମ ଶୋ ସାରିକି ଘରକୁ ଆସିଥାଏ।
ଆମେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆମେ ଯାହା ବି ଆମେ ଦେଖିଛୁ ଆପଣଙ୍କର ଫେସବୁକ୍ ହଉ କିମ୍ବା ୟୁଟ୍ୟୁବ୍ ହଉ, ଯେଉଁ ଆଜିକାଲି ଯେଉଁ ଲୋକମାନେ ଯେଉଁ ବି ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଯେଉଁ ୟୁଜ୍ କରୁଛନ୍ତି, ସେଥିରେ ସେମାନେ କେମିତି ଇନକମ୍ କରିପାରିବେ, କ'ଣ କହିବେ ସେ ବିଷୟ ନେଇକି?
ଇନକମ୍ ତ ବହୁତ ଅଛି, ଯାହାକି ଆମ ପୋଲସରା ଅଞ୍ଚଳର କିଛି ସୋସିଆଲ ଷ୍ଟାର ମାନଙ୍କୁ ନେଇକି ଆମର ଧନେଇ ଡ୍ୟାମ୍ରେ ଗୋଟେ ଆମେ ମିଟ୍ କରିଥିଲୁ, Social Stars Meet of 2025। ପାଖାପାଖି 20ରୁ 25 ଜଣ ସୋସିଆଲ ଷ୍ଟାର ୟୁଜର୍ସ ମାନେ ଗେଟ୍ ଟୁଗେଦର ହେଇଥିଲେ ଏବଂ ସେଇ ଜାଗାରେ ଆମର ନିଜର ଅଭିଜ୍ଞତା କ'ଣ, ଆମେ ଆଗକୁ କେମିତି ଇନକମ୍ କରିପାରିବା ଜଣେ ଜଣଙ୍କୁ ସପୋର୍ଟ କରିକି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତ ମୁଁ ତ କହିବି, ଆମେ ସୋସିଆଲ ସାଇଟ୍ ଯେଉଁଟାକି ଇନଷ୍ଟାଗ୍ରାମ କୁହନ୍ତୁ କିମ୍ବା ଫେସବୁକ୍, ୟୁଟ୍ୟୁବ୍, ଆମର ଆସିଲା ଇନଷ୍ଟାଗ୍ରାମ, ଦେନ୍ ଟେଲିଗ୍ରାମ, ୟୁଟ୍ୟୁବ୍, ଏଇସବୁ ସାଇଟ୍ରୁ ଆମେ ଇନକମ୍ କରିପାରିବା। ଆପଣମାନେ ସମସ୍ତେ କଣ୍ଟେଣ୍ଟ ବି ଅପଲୋଡ଼ କରୁଥିବେ, ଫେସବୁକ୍ରେ ଫଟୋ ଅପଲୋଡ଼ କରୁଛନ୍ତି, ଟେକ୍ସଟ କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ରିଲ୍ସ ଅପଲୋଡ଼ କରୁଛନ୍ତି, ତା ସହିତ ଆପଣ ଲଙ୍ଗ୍ ଭିଡ଼ିଓ ବି ଅପଲୋଡ଼ କରୁଛନ୍ତି, ଷ୍ଟୋରି ବି ଦେଉଛନ୍ତି। ଏଇସବୁ କ୍ଷେତ୍ରରୁ ଆମେ ସୋସିଆଲ ସାଇଟ୍ରୁ ବା ଫେସବୁକ୍ରୁ ଆମେ ଇନକମ୍ କରିପାରିବା। ମୁଁ ତ କହିବି, ଆଜିର ଦିନରେ ଯଦି ଆମେ ଦେଖିବା, ଫେସବୁକ୍ ହିଁ ସବୁଠୁ ଅଧିକ ଇନକମ୍ ହୋଇଥାଏ ଷ୍ଟୋରିରୁ। ଯଦି ଆପଣ ଷ୍ଟୋରି ଦେଉଛନ୍ତି ନା, ତ ବହୁତ ଇନକମ୍ କରିପାରିବେ। ଦେନ୍ ସେକେଣ୍ଡ ଆସିଲା ଫଟୋ। ଆପଣ ଗୋଟିଏ ଫଟୋ ବି ଅପଲୋଡ଼ କରିକି ଇନକମ୍ କରିପାରିବେ, କିଛି ଲେଖିକି ଟେକ୍ସଟ କଣ୍ଟେଣ୍ଟ ବି ଦେଇକି ଆପଣ ଫେସବୁକ୍ ସାଇଟ୍ରୁ ଇନକମ୍ କରିପାରିବେ। ଦେନ୍ ଗୋଟିଏ କଣ୍ଟେଣ୍ଟକୁ ଆପଣ ଡିଫରେଣ୍ଟ ପ୍ଲାଟଫର୍ମରେ ଅପଲୋଡ଼ କରିପାରିବେ। ଫେସବୁକ୍ରେ କରିପାରିବେ, ଇନଷ୍ଟାଗ୍ରାମରେ କରିପାରିବେ, ୟୁଟ୍ୟୁବରେ କରିପାରିବେ, ଟେଲିଗ୍ରାମରେ କରିପାରିବେ, ହ୍ୱାଟ୍ସଆପ୍ ଷ୍ଟାଟସ୍ ବି ଦେଇପାରିବେ। ଏଇସବୁ ସୋସିଆଲ ସାଇଟ୍ରୁ ଆପଣ ଇନକମ୍ କରିପାରିବେ। ଏବଂ ମୁଁ ବି କିଛି ଟେକ୍ନିକାଲ ଗାଇଡ଼ ବି କରିଥାଏ ଏବଂ ଯେଉଁମାନେ ବି ଗାଇଡ଼ ନେଇଛନ୍ତି, ସେମାନଙ୍କର ଫେସବୁକ୍ ଆକାଉଣ୍ଟ ବି ଅଲରେଡ଼ି ମନିଟାଇଜ୍ ହେଇଛି ଏବଂ ସେମାନେ ଇନକମ୍ ବି କରୁଛନ୍ତି। ତ ଆଜିର ଯଦି ଆମେ ଆଜିର ଡେଟ୍ ଦେଖିବା, ଫେସବୁକ୍ର ଗୋଟିଏ କଣ୍ଟେଣ୍ଟ ଟୁଲ୍ ରହିଛି, ଯେଉଁଟାକି କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍। ଏଇ ଟୁଲ୍ ହିଁ ଆପଣଙ୍କର ଇନକମ୍ ହୋଇପାରିବ। ତ ଟ୍ରାଏ କରନ୍ତୁ ଏଇ ଟୁଲ୍ଟି ଆପଣ କେମିତି ଏନେବଲ୍ କରିବେ ଏବଂ ଢେର ସାରା ମୋ ପରି ପଇସା ଇନକମ୍ କରିପାରିବେ।
ଆଚ୍ଛା, ଏବେ ବର୍ତ୍ତମାନ ଆଉ ଗୋଟେ ଯାଦୁ ଦେଖିବା ପାଇଁ ଚାହୁଁଛୁ। ଆଉ ଗୋଟେ ଯାଦୁ ଗୋଟେ ଦେଖେଇ ପାରିବେ?
ତ ମୋ ପାଖରେ ଦେଖନ୍ତୁ କିଛି ପେପର୍ସ, ମୋ ପାଖରେ କିଛି ପେପର୍ସ ରହିଛି, ମୁଁ ଭାଇଙ୍କୁ ଦେବି। ମୋ ପାଖରେ ଗୋଟିଏ ଏମ୍ଟି ବ୍ୟାଗ୍ ଅଛି, ଦେଖନ୍ତୁ, ଏମ୍ଟି ବ୍ୟାଗ୍। ଦେନ୍ ଭାଇଙ୍କୁ କହିବି ବ୍ୟାଗ୍ ଭିତରେ ପକେଇବେ ପେପର୍ସକୁ। ମ୍ୟାଜିକ୍ କରିବା। ଆବ୍ରାକା ଡାବ୍ରା ଗିଲି ଗିଲି ଛୁ। ଭାଇ, ବାହାର କରନ୍ତୁ। କିଛି ଦେଖନ୍ତୁ, କିଛି ଚେଞ୍ଜ ହେଇନି। ପୁଣି ଟ୍ରାଏ କରିବା। ଭାଇ, ଆପଣ ଟିକେ ମ୍ୟାଜିକ୍ କଲେ। ମନ୍ତ୍ର କହିଲେ କି? ମନ୍ତ୍ର କୁହନ୍ତୁ। ଆବ୍ରାକା ଡାବ୍ରା ଗିଲି ଗିଲି ଛୁ। ଏବେ ବାହାର କରନ୍ତୁ। ତ ଦେଖନ୍ତୁ, paper to Indian currency 500। ଦେଖନ୍ତୁ କେମିତି ଗୋଟେ କାଗଜକୁ କେମିତି ଆମେ, ଭାଇ ଗୋଟେ ଚାରିଟା କାଗଜ ପକେଇଥିଲେ, ପେପର ପକେଇଥିଲେ। ଦେଖନ୍ତୁ, ଚାରିଟା ଇଣ୍ଡିଆନ୍ କରେନ୍ସି ହେଇଛି ଓରିଜିନାଲ। 500 ତିନିଟା ହେଇଛି, ଦେନ୍ ଗୋଟେ 200 ହେଇଛି। ଦେଖିପାରିଲେ ଏଇ ମ୍ୟାଜିକ୍ କେମିତି ଲାଗିଲା? Paper to Indian currency.
ପେପର ଟୁ ନୋଟ୍ କେମିତି ଲାଗିଲା କାର୍ତିକ ଭାଇ?
ନାଇଁ, ବହୁତ ତ ବଢ଼ିଆ ଲାଗିଲା।
ନେଇକି ଯିବେ?
ମୋତେ ଯେତିକି ଖୁସି ଲାଗିଲା, ତାଠୁ ଆଶ୍ଚର୍ଯ୍ୟ ବି ଲାଗିଲା। ଗୋଟେ ଛୋଟ ଗୋଟେ କାଗଜଟି ଗୋଟେ ମାନେ ରୁପିସ୍ ହେଇଯାଉଛି, ସେଇଟା ଗୋଟେ ଆଶ୍ଚର୍ଯ୍ୟଜନକର କଥା।
ନେଇକି ଯିବେ ନା? କିନ୍ତୁ ପେପର ହେଇଯିବ ଭାଇ ଏଇଠି ଗଲା ପରେ। ତ ଏଇ ମ୍ୟାଜିକ୍ ଟିକେ ଭଲ ଲାଗିଥିବ ଅଡ଼ିଏନ୍ସକୁ।
ନିଶ୍ଚିତ ଭାବରେ ବହୁତ ଭଲ ଲାଗିଛି। ଟିକେ stop। ମାନେ ଯାଦୁ ପର୍ବରେ ଆଉ ଅନ୍ୟ କ'ଣ କିଛି କଳା ଜାଣିଛନ୍ତି କି? ଡ୍ୟାନ୍ସ ହଉ କିମ୍ବା ଅଭିନୟ ହଉ କିମ୍ବା ଆମର ମ୍ୟୁଜିକ୍, ସଙ୍ଗୀତ ହଉ, ଏମିତି କ'ଣ କିଛି ଆଉ ଏକ୍ସଟ୍ରା ଜାଣିଛନ୍ତି?
ନାଇଁ, ସଙ୍ଗୀତ ପ୍ରତି ମୁଁ ତ ଗୀତ ଗାଇବା ମୋର ମାନେ ରୁଚି ନୁହଁ। ଗୀତ ମୁଁ ଗାଏନି, କିନ୍ତୁ ସଙ୍ଗୀତକୁ ଭଲ ପାଏ ଏବଂ ଗୀତ ବି ଶୁଣିବାକୁ ମୋତେ ଭଲ ପାଏ। ରୋମାଣ୍ଟିକ୍ ସଙ୍ଗ ମୋତେ ଭଲ ଲାଗେ। ଆପଣମାନେ ବି ଦେଖିଥିବେ, ଆମ ଅଞ୍ଚଳର କିଛି ଲୋକାଲ କଳାକାର ସିଙ୍ଗରମାନଙ୍କୁ ନେଇକି ମଧ୍ୟ ମୁଁ ଗୀତ କରିଛି। ଭଜନ ହଉ କୁହନ୍ତୁ କିମ୍ବା ଆଲବମ୍ କୁହନ୍ତୁ, ଆପଣ ଯାଇକି ଚ୍ୟାନେଲକୁ ଯାଇକି ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଦେଖିପାରିବେ। ସବୁ ଆମର ଲୋକାଲ ପିଲାମାନଙ୍କୁ ମୁଁ ପ୍ରଥମେ ପ୍ରୋତ୍ସାହନ ଦେଇଥାଏ, ତାପରେ ଅନ୍ୟ ସିଙ୍ଗରମାନଙ୍କୁ ମୁଁ ପ୍ରୋତ୍ସାହନ ଦେଇଥାଏ। ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେଉଁଟାକି ନୂଆ ପ୍ରତିଭା କେମିତି ଲୋକଲୋଚନକୁ ଆସେ। ତା ସହିତ ମୁଁ ଆକ୍ଟିଂ ଟିକେ କରେ। ଆଉ ଆମର ଗ୍ରାମରେ ଯେଉଁ ଅପେରା ହୋଇଥାଏ, ସାମାଜିକ ନାଟରେ ମୁଁ ଅଭିନୟ କରିଥାଏ। କିନ୍ତୁ ଏବେ ରିସେଣ୍ଟଲି ପ୍ରତିବର୍ଷ ଅଭିନୟ ମୁଁ କରିଥାଏ ଏବଂ ତା ସହିତ ମୁଁ ଇନଷ୍ଟାଗ୍ରାମରେ ଆପଣ ଦେଖିଥିବେ, ଏବେ ନୂଆ ନୂଆ ମୁଁ ଟିକେ ଅଭିନୟ ଡ୍ୟାନ୍ସ କରିବା ଆରମ୍ଭ କରିଛି।
ହେଲେ କ'ଣ ଅଭିନୟ କରନ୍ତି ଆପଣ? ଯେଉଁ ଅପେରାରେ ମିଶୁଛନ୍ତି ବୋଲି କହୁଛନ୍ତି, ଏବେ ଅଭିନୟ କ'ଣ କରନ୍ତି? କେଉଁ କ୍ୟାରେକ୍ଟର ନେଇକି ଆପଣ ଅଭିନୟ କରନ୍ତି?
ମୁଁ ଯେତିକି କ୍ୟାରେକ୍ଟର କରିଛି, ପ୍ରାୟ ମୋତେ ପୋଲିସ କ୍ୟାରେକ୍ଟରଟା ଦିଅନ୍ତି, ଯେଉଁଟାକି କମ୍ ସିନ୍ ଥିବ, କାହିଁକି ମୁଁ ସମୟ ଦେଇପାରେନି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇକି। ତେଣୁ ମୋତେ ଗୋଟେ ଛୋଟ ଚାରିଟା କି ତିନିଟା ଏମିତି ସିନ୍ ଥିବ, ସିନ୍ ଦେଇଥାଏ। ଆଉ ପୋଲିସ କ୍ୟାରେକ୍ଟର ମୋତେ ଦେଇଥାନ୍ତି। କଂସେଇଖାନା କୁହନ୍ତୁ କିମ୍ବା ମେଘ ବର୍ଷିଲା ଟୁପୁରୁ ଟୁପୁରୁ, ଚିରା କାଗଜ, ଏଇସବୁ ଯେଉଁଟାକି ବହୁ ପୁରାତନ ସାମାଜିକ ନାଟକରେ ମୁଁ ଅଭିନୟ କରିଛି।
ଯାହା ବି ଆମେ କିଛି ଶୁଣିଛୁ ଆପଣଙ୍କ ବିଷୟ ନେଇକି, ଆପଣ ବାହାରେ ଟ୍ୟୁସନ୍ ବି କରୁଥିଲେ, ମାନେ ଟ୍ୟୁସନଟାକୁ ଶିକ୍ଷା କ୍ଷେତ୍ରରୁ ବହୁତ ପ୍ରାଧାନ୍ୟ ଦେଉଥିଲେ, ଗୁରୁତ୍ୱ ଦେଇକି ପିଲାମାନଙ୍କୁ ପାଠ ବି ପଢ଼ଉଥିଲେ। ସେ ବିଷୟ ନେଇ କ'ଣ କହିବେ? ଆଜିକାଲି ଯେଉଁ ପ୍ରକାର ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ଚାଲିଛି, ସିୟାକୁ ନେଇକି ଆପଣ କ'ଣ କହିବେ?
ମୁଁ ଯେତେବେଳେ ଆମର 2013 ମସିହା ପୂର୍ବରୁ ଆମେ କହିବା, 2012ରେ ମୁଁ କୋଚିଂଟା ଷ୍ଟାର୍ଟ କରିଥିଲି, ଜେନିଥ୍ କୋଚିଂ ସେଣ୍ଟର। ତ ଆଗ ଆମ ଗାଁର କିଛି ପିଲାମାନେ, ଯେଉଁଟାକି ଗାଁରେ ସେତେ ସୁବିଧା ନଥିଲା କୋଚିଂର, ପିଲାମାନେ ପୋଲସରା ଯାଉଥିଲେ, ଯେଉଁଟାକି ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ମୁଁ ଚେଷ୍ଟା କଲି କି ଆମ ଗାଁରେ ଗୋଟିଏ କୋଚିଂ ସେଣ୍ଟର ଆମେ ଷ୍ଟାର୍ଟ କରିବା। ତ କିଛି ଜଣ ଟିଚର୍ସମାନଙ୍କୁ ନେଇକି ଡୋର୍ ଡୋର୍ କ୍ୟାମ୍ପେନିଂ କରିକି ମୁଁ 2012 ମସିହାରେ 8, 9, 10ଥର ଗୋଟେ କୋଚିଂ ଷ୍ଟାର୍ଟ କରିଥିଲି। ଭଲ ରେଜଲ୍ଟ ବି ରହିଥିଲା, ପାଖାପାଖି ବ୍ଲକ୍ ସେକେଣ୍ଡ ବି ଜଣେ ରହିଥିଲା। ତ ଏବେ 2012ରୁ କଣ୍ଟିନ୍ୟୁ ଚାଲିଲା କୋଚିଂ। 2024 ଏଇ ବର୍ଷ ମୁଁ କୋଚିଂ ବନ୍ଦ କରିଦେଲି, କାହିଁକି ନା ବର୍ତ୍ତମାନ ଆମେ ଯଦି ଦେଖିବା ଶିକ୍ଷା କ୍ଷେତ୍ରରେ ମାନେ ମୁଁ ମାନେ ସମାଜର ଉପଯୋଗୀ ହେଇପାରୁନି। ମାନେ ଆଜିକାଲି ସମାଜରେ ଯେଉଁ ପ୍ରକାର ଖରାପ ଚିନ୍ତାଧାରା ରହୁଛି ପିଲାମାନଙ୍କର, ଯେଉଁଟାକି ଆମେ ଯୁଗ ଉପଯୋଗୀ ହେଇପାରୁନାହୁଁ। ତେଣୁ ଆଜି ମୁଁ ବର୍ତ୍ତମାନ ଏବେ କୋଚିଂ ବନ୍ଦ କରିଦେଇଛି ଏଇ ବର୍ଷ ଏବଂ ସୋସିଆଲ ସାଇଟ୍ରେ ମୁଁ ଟିକେ ଅଧିକ ସମୟ ଦେଉଛି। ବର୍ତ୍ତମାନ ମୁଁ ଏ ପ୍ଲାନିଂ କରୁଛି ଆମର ସୋସିଆଲ ପ୍ଲାଟଫର୍ମରେ ଏ ଯେଉଁ ଶିକ୍ଷାଟାକୁ କେମିତି ଆଗକୁ ନେବା। ଇନଷ୍ଟାଗ୍ରାମ କୁହନ୍ତୁ, ଟେଲିଗ୍ରାମ, ୟୁଟ୍ୟୁବ୍, ଫେସବୁକ୍, ଏଇ ମାଧ୍ୟମରେ ଗୋଟେ ଏଜୁକେସନ୍ ଚ୍ୟାନେଲ୍ ଓପନ୍ କରିକି ପିଲାମାନଙ୍କୁ ଅନଲାଇନ୍ କୋଚିଂ ଦେବା ପାଇଁ ମୁଁ ଏବେ ଆଗକୁ ପ୍ଲାନିଂ ରଖିଛି।
ଆଚ୍ଛା, ଆପଣଙ୍କର ଷ୍ଟଡି କେଉଁ ଜାଗାରେ ହେଇଥିଲା? ଆପଣ ପଢ଼ାପଢ଼ି କେଉଁ ଜାଗାରେ କରିଥିଲେ? ଆଉ ମାନେ ଆପଣଙ୍କର +2 ହଉ କିମ୍ବା ଯେକୌଣସି ଏବେ ପାଠ ବି ପଢ଼ିଛନ୍ତି, କେଉଁ ଜାଗାରେ ପଢ଼ିଥିଲେ?
ମୋର 10th ପର୍ଯ୍ୟନ୍ତ ଚିରିପଡ଼ା ଶାସନ ହାଇସ୍କୁଲରେ ସରିଲା। ତାପରେ +2 ମୁଁ ପୋଲସରା ସାଇନ୍ସ କଲେଜରେ ପଢ଼ିଲି। ପୁଣି ଆଉଥରେ ମୁଁ BCA କଲି ବ୍ରହ୍ମପୁରରେ, ଏକାଡେମୀ ଅଫ୍ ଟେକ୍ନୋକ୍ରାଫ୍ଟସ୍ ବ୍ରହ୍ମପୁରରେ। 2008ରେ ମୋର BCA ସରିଲା। ତାପରେ ଜବ୍ ପାଇଲା ପରେ ପୁଣି ଜବ୍ ମୁଁ ଡିସକଣ୍ଟିନ୍ୟୁ କରିକି ଗୋଟିଏ କଲେଜରେ ଫ୍ୟାକଲ୍ଟି ଥିଲି, BCA ପିଲାମାନଙ୍କୁ ପଢ଼ଉଥିଲି ଏବଂ 2015ରେ ମୁଁ ଜବ୍ ପାଇଲି, ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ସପିଂ ଲିଷ୍ଟ 11 ସ୍ପ୍ରାଇଟ୍। ଦେନ୍ ଭାଇଙ୍କୁ ମୁଁ ପେପର ଦେଇଥିଲି ପୂର୍ବରୁ, ସ୍ପ୍ରାଇଟ୍ ବି ଲେଖା ହେଇଛି। ତ ଦୁଇଟା ମ୍ୟାଚ୍ ହେଲା। This is prediction force back. Thank you.
ଯାହା ହଉ, ଆଜି ଆମ ଆପଣଙ୍କର ଏଇ ମ୍ୟାଜିକ୍ ଦେଖିକି ବହୁତ ସୁନ୍ଦର ସୁନ୍ଦର କଥା ଶୁଣିକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।